ବଢ଼ୁଛି ସୁନା ଦର। ଆଜି 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର 98,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ଦାମ 1,06,000 ଟଙ୍କା ରହିଛି। ଦିନକୁ ଦିନ ସୁନା ଦର ବଢ଼ି ଚାଲିଥିବାରୁ ବ୍ୟବସାୟୀ ଏବଂ ଗ୍ରାହକ ଚିନ୍ତାରେ। ତେବେ କ'ଣ ପାଇଁ ହୁ ହୁ ହୋଇ ବଢ଼ୁଛି ସୁନା ଦର? ଦର ବଢ଼ିବା ପଛରେ କ'ଣ ରହିଛି ପ୍ରମୁଖ କାରଣ? ଟ୍ରମ୍ପଙ୍କ ଟାରିଫ ମାଡ଼ ସୁନା ବଜାରରେ ବଡ଼ ପ୍ରଭାବ ପକାଇଥିବା ମତ ରଖିଛନ୍ତି ବିଶେଷଜ୍ଞ। ଆଲୋଚନା ପାଇଁ ଆମ ସହିତ ଶ୍ରୀ ତ୍ରିନାଥ ଲେଙ୍କା ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କାହିଁକି ସାର୍ ସୁନାର ଦାମ ଗତ କିଛି ମାସ ମଧ୍ୟରେ ଆକାଶ ଛୁଆଁଠୁ ମଧ୍ୟ ଅଧିକ? ବାସ୍ତବରେ କ'ଣ କାରଣ ସାର୍?
ଆମେ ଯଦି ଦେଖିବା, ସୁନାର ରେଟ୍ ଆପଣଙ୍କର ଲାଷ୍ଟ କିଛି ମାସ ହେଲାଣି ବଢି ବଢି ଚାଲିଛି। ଆର ମେଜର ରିଜିନ କେତେଟା ରହିଛି, ଯେମିତି କି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍, ଯୋଉଟା କି ୟୁଏସ ର ଫେଡରାଲ ରିଜର୍ଭ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କଟ୍ କରିବାର ରହିଛି। ଫେଡ ରେଟ୍ କଟ୍ ହେଲେ ଜଣେ ଇନଭେଷ୍ଟମେଣ୍ଟ ପାଖାପାଖି ସିଫ୍ଟ ହଉଛି ସେଫ ହେଭେନ ବା ଗୋଲ୍ଡ କୁ, ଯେ ଯୋଉଟା କି ମେଟାଲ ଗୋଟେ ଆଟ୍ରାକ୍ଟିଭ ଇନଭେଷ୍ଟମେଣ୍ଟ ପାଇଁ ଯାଉଛି। ସେଇଟା ଗୋଟେ ପ୍ରମୁଖ କାରଣ। ଆପଣ ଜାଣିଥିବେ, ଗ୍ଲୋବାଲ ଲେଭେଲରେ ୟୁଏସ ର ଇକୋନୋମି ବେଶୀ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମେଣ୍ଟେନ କରେ। ତା ସହିତ ଫେଡରାଲ ରିଜର୍ଭ ର ଅଫିସିଆଲ ଯୋଉମାନେ, ତାଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଥିଲା, ଇନଫ୍ଲେସନ ଆଉଟଲୁକ୍ ବି ଦେଖାଯାଉଛି ଇନଫ୍ଲେସନ ବଢିବ ବୋଲି। ତେଣୁ ଆମେରିକାରେ ଯଦି ଇନଫ୍ଲେସନ ବଢୁଛି, ସେମାନେ ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ସିଫ୍ଟ ମାନେ ହେଜ୍ କରିବା ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି ଗୋଲ୍ଡ। ଆନାଦର ରହୁଛି ଯେ ଆପଣ ୟୁଏସ ଡଲାର ଯଦି ଅଦର କରେନ୍ସି ଉପରେ ଯଦି ୱିକ୍ ରହୁଛି, ଦେନ୍ ସେଇଟା ବି ଗୋଟେ ରହୁଛି ଗୋଲ୍ଡ ପ୍ରାଇସ୍ ସେଠି ବଢେ। ଫୋର୍ଥ ରିଜନ ରହିଛି ଆପଣଙ୍କର ETF, heavy ETF inflow ହଉଛି, ଯୋଉଟା କି ଆପଣଙ୍କର ଗୋଲ୍ଡ ଆଉ ସିଲଭର ଯଦି ଦେଖିବେ, ଇଟିଏଫ ରେ ବେଶୀ ଇନଫ୍ଲୋ ଆସିଛି, ଯୋଉଟା କି ସେଥିପାଇଁ ନିବେଶ କରିଛନ୍ତି ଗୋଲ୍ଡ। ପାଖାପାଖି 1.01% ଇନକ୍ରିଜ ହେଇଛି ଆପଣଙ୍କର ହୋଲ୍ଡିଂ ରେ। ଯୋଉମାନେ ସବୁ ଇଟିଏଫ ହୋଲ୍ଡିଂ କରୁଛନ୍ତି ଇନଭେଷ୍ଟର୍ସ ମାନେ, ସେଥିରେ ସେମାନେ ନିବେଶ କରିଛନ୍ତି ଗୋଲ୍ଡରେ। ସେଥିପାଇଁ ଆମର ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ପାଖାପାଖି $3,605 ପର ଟ୍ରୟ ଆଉନ୍ସରେ ଟ୍ରେଡ କରୁଛି ଆନ୍ତର୍ଜାତୀୟ ବଜାରରେ ଏବଂ ସିଲଭର ବି ଆପଣଙ୍କ ସେ $42 ପାଖାପାଖି ଟ୍ରେଡ କରୁଛି। ତେଣୁ ଏଥିରେ ରିଜିନ ରହୁଛି, ଯେତେବେଳେ ଆମର ଭାରତୀୟ ବଜାରରେ ଯୋଉଟା କି ବର୍ତ୍ତମାନ 98,050 ଟଙ୍କା, ଯଦି ଆପଣ ଟ୍ୟାକ୍ସ ଜିଏସଟି ମିଶୁଛି, ପାଖାପାଖି 1,00,991 ଟଙ୍କା, ପାଖାପାଖି 1 ଲକ୍ଷ ପାର ହେଲା ଆପଣଙ୍କର ୱିଥ୍ ଜିଏସଟି। ଆପଣଙ୍କ 22 କ୍ୟାରେଟ କଥା କହିବା। ଯଦି 24 କ୍ୟାରେଟ କଥା କହିବା, ଯଦି 1,06,960 ବର୍ତ୍ତମାନ ଫିଜିକାଲ ମାର୍କେଟରେ ଏବଂ ତାକୁ ଯଦି ଜିଏସଟି ମିଶୁଛି, 1,10,168 ଟଙ୍କା। ତେଣୁ ଏଥିରେ ଯଦି ଦେଖିବା ଯେ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ସେଇ ହିସାବରେ ବଢି ବଢି ଚାଲିଛି ଏବଂ ଯେହେତୁ ଟ୍ରମ୍ପର ଟାରିଫ ଯୋଗୁ ବର୍ତ୍ତମାନ ଇକୋନୋମିକାଲ ସିଚୁଏସନରେ ଭୋଲାଟିଲିଟି ରହିଛି, ତେଣୁ ନିବେଶକ ମାନେ ନିବେଶ କରୁଛନ୍ତି ମ୍ୟାକ୍ସିମମ୍ ଟୁ ଆପଣଙ୍କର ୟେଲୋ ମେଟାଲ ବା ସେଫ ହେଭେନ, ଯୋଉଟା କି ଗୋଲ୍ଡରେ।
ଓକେ ସାର୍, କିନ୍ତୁ ଇଏ ସାଧାରଣ ଲୋକଙ୍କ ପାଇଁ ଯେମିତି ଅପହଞ୍ଚ ହୋଇ ଚାଲିଛି, ଆଗକୁ ମଧ୍ୟ ଏଭଳି ହିଁ ସ୍ଥିତି ରହିବ କି?
ଆପଣ ମନେ ପକେଇବେ ଯେ ଲାଷ୍ଟ କିଛି ମାସ ହେଲା ଆମର ଯଦି ବି ଆମେ ଗୋଲ୍ଡ ବିଷୟରେ କଥା ହଉଛେ, ସବୁବେଳେ ପାଇଁ ମତେ ଲାଗୁଥିଲା ଯେ ଆକ୍ଚୁଆଲି ଏଇ ଯୋଉ ଭୋଲାଟିଲିଟି ପାଇଁ, ଟ୍ରମ୍ପଙ୍କ ଏସବୁ ନୀତି ପାଇଁ, ଇକୋନୋମିକ ସିଚୁଏସନ ପାଇଁ ପାଖାପାଖି $3,800 ବା ଆପଣଙ୍କ ଏଠି ଯଦି ଦେଖିବା ମାର୍କେଟରେ 1,15,000, 1,20,000 ଭିତରେ ଯିବ ବୋଲି ଯାହା ଆମେ ଆକଳନ କରିଥିଲୁ, ବର୍ତ୍ତମାନ ସିଏ ପାଖାପାଖି ପହଞ୍ଚିବାର ଚାନ୍ସ ରହିଛି। ଏଇ ବର୍ତ୍ତମାନ ଟାଇମରେ ଗୋଲ୍ଡ ଗୋଟେ ଏଭଳିଆ ଜିନିଷ ହେଲାଣି, ନର୍ମାଲ ଲୋକଙ୍କ ପାଇଁ ବେଶୀ କିଣିବା ବା ତାକୁ ପିନ୍ଧିବା ଏଇଟା ମେ ବି ବହୁତ କଷ୍ଟଲି ହେଲାଣି। କିନ୍ତୁ ଏଠି ସିଲଭର ବି ଯଦି ଦେଖିବେ, ସିଲଭର ବି ସେଇ ହିସାବରେ ତା ସହିତ ବି ରନ୍ କରୁଛି। ତେଣୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଆହୁରି ବି ରହିବ ଏବଂ ବଢିବ, ଯୋଉଟା କି ଏଥିରେ ବ୍ରେକ୍ ଲାଗିବା ପାଇଁ ଆହୁରି କିଛି ସମୟ ଲାଗିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଲୋଚନାରେ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଆଲୋଚନା କରୁଥିଲେ।